ପାଗରେ ପରିବର୍ତ୍ତନ। ଉପକୂଳ ଓଡ଼ିଶାରେ ଆଜି ସକାଳୁ ଲାଗି ରହିଛି ବର୍ଷା। ରାଜଧାନୀ ଭୁବନେଶ୍ବର ସମେତ ଉପକୂଳ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ତେବେ ପରେ କିଛି ଅଞ୍ଚଳରେ ଭଲ ବର୍ଷା ମଧ୍ୟ ହୋଇଥିବାର ଦେଖିବାକୁ ମିଳିଛି। ମଧ୍ୟାହ୍ନ ସୁଦ୍ଧା ରାଜଧାନୀର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା କାରଣରୁ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଏପଟେ ଆଜିର ବର୍ଷା ରାଜଧାନୀବାସୀଙ୍କୁ ପ୍ରଚଣ୍ଡ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ବିବର୍ତ୍ତନ ପଣ୍ଡା ଆମର ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବାବଦରେ ଦେବା ପାଇଁ। ବିବର୍ତ୍ତନ, ଗଲା କିଛି ଦିନ ଧରି ବର୍ଷାକୁ ଅପେକ୍ଷା ଥିଲା, କେବେ ଭଲ ବର୍ଷା ଟିକେ ହେବ। ଭୁବନେଶ୍ୱରରେ ଆଜି ବୋଧହୁଏ ବର୍ଷା ହେଇଛି। କେଉଁ କେଉଁ ଅଞ୍ଚଳରେ ଆଜି ଭଲ ବର୍ଷା ହୋଇଛି ଏବଂ ଇଏ ଯେଉଁ ଅଚାନକ ବର୍ଷା ହେଉଛି, ଏହାଦ୍ୱାରା ସମସ୍ୟା କ'ଣ ସୃଷ୍ଟି ହେଉଛି ତଳିଆ ଅଞ୍ଚଳରେ ଖାସ କରି?
ଦେଖନ୍ତୁ ଉଦିତ, ମୁଁ କହି ରଖେ ଯେ ଭୁବନେଶ୍ୱର ସିଟି ବା ଭୁବନେଶ୍ୱର ସହର ପାଇଁ ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ କିଛି ସମୟ ପୂର୍ବରୁ ମଧ୍ୟ ଗୋଟେ ୱାର୍ଣ୍ଣିଂ ଜାରି କରାଯାଇଥିଲା ଯେ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ କହିବାକୁ ଗଲେ ସହର ଭିତରେ ହିଁ 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏ ବର୍ଷା ଫଳରେ ବିଭିନ୍ନ ପ୍ରକାର ଯେମିତିକି ଟ୍ରାଫିକ କଞ୍ଜେସନ କଥା କୁହନ୍ତୁ, ରାସ୍ତା ଉପରେ ପାଣି ଛିଡା ହେବା ଏବଂ ତା ସହିତ ମାନେ ଇଣ୍ଟେନ୍ସ ଯେହେତୁ ରହିବ, ବର୍ଷାର ତୀବ୍ରତା ଯଦି ଯେହେତୁ ଅଧିକ ରହିବ, ସେଥିପାଇଁ ପୁଅର ଭିଜିବିଲିଟି ବା କମ ଦେଖାଯିବାର ମଧ୍ୟ ଗୋଟେ ସମ୍ଭାବନା ରହିଛି। ଟ୍ରାଫିକ ୱାଟର ଲଗିଂ ଏସବୁ ଭଳି ସମସ୍ୟା ଉପୁଜିବାର ସମସ୍ୟା ରହିଛି, ଯାହାକୁ ନେଇ ପାଣିପାଗ ବିଭାଗ କିଛି ସମୟ ପୂର୍ବରୁ ମଧ୍ୟ ଏକ ୱାର୍ଣ୍ଣିଂ ଜାରି କରିଥିଲା, ସତର୍କ ସୂଚନା ଜାରି କରିଥିଲା, ଯାହାକୁ ଆଭଏଡ କରିବା ପାଇଁ ଲୋକମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ଯଦି କହି ରଖେ ଯେ କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱରକୁ ବାଦ ଦେଲେ ମଧ୍ୟ ବିଭିନ୍ନ ସହର ଯେମିତିକି ନୟାଗଡ଼ କଥା କୁହନ୍ତୁ, କଟକ ସିଟି, କନ୍ଧମାଳ, ଗଜପତି, ମୟୂରଭଞ୍ଜ, କେଉଁଝର, ରାୟଗଡ଼ା ଏବଂ କୋରାପୁଟ, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ସେଠାରେ ମଧ୍ୟ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଗୋଟେ ୱାର୍ଣ୍ଣିଂ ଜାରି କରାଯାଇଥିଲା। ବିଶେଷ କରି ରାଜଧାନୀ ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ଭାବରେ ଏକ ସତର୍କତା ଜାରି କରାଯାଇଥିଲା, ଯେହେତୁ ଅଳ୍ପ ବର୍ଷା ବା ଯଦି କିଛି ଅଧିକ ବର୍ଷା ହୁଏ, ଡ୍ରେନ୍ ଗୁଡ଼ିକ ରହିଛି, 2ରୁ 3 ସେଣ୍ଟିମିଟର ବର୍ଷା କିଛି କମ ବର୍ଷା ନୁହେଁ। ଏତିକି ବର୍ଷା ଆପଣ ଯେମିତି କହିଥିଲେ ଯେ ହଠାତ୍ ବର୍ଷା ଫଳରେ ଏଭଳି ଭାବରେ ଅସୁବିଧା ଉପୁଜିବ, କିନ୍ତୁ ଏ ବର୍ଷା ଯଦିଓ ଇଣ୍ଟେନ୍ସ ରେନଫଲ ରହିଥିଲା ସାଙ୍ଗେ ସାଙ୍ଗେ କମିଯିବ, ସେମିତି ଲଗାତାର ଭାବରେ ଲଗାଣ ବର୍ଷା ହେବ ନାହିଁ, ଯେହେତୁ ବର୍ତ୍ତମାନ ସେମିତି ସିଷ୍ଟମ କିଛି ଫର୍ମେସନ ହୋଇନାହିଁ ବା ଲଘୁଚାପ ଜନିତ ବର୍ଷା ଯଦି ସେମିତି ନାହିଁ। କିନ୍ତୁ ଏ ବର୍ଷାଟି ଯଦିଓ ହେଇଛି କିଛି କିଛି ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ଛାଡି ସାରିଲାଣି, ଆଉ କିଛି କିଛି ସ୍ଥାନରେ ବର୍ତ୍ତମାନ ଅଳ୍ପରୁ ବହୁତ ମଧ୍ୟମ ଧରଣର ବର୍ଷା, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ବର୍ତ୍ତମାନ ଲାଗି ରହିଛି।
ଏବଂ ଯୋଉ ମୌସୁମୀ ଜନିତ ବର୍ଷାକୁ ସମସ୍ତେ ଅପେକ୍ଷା କରିଛନ୍ତି, ଏ ବାବଦରେ ପାଣିପାଗ ବିଭାଗ କ'ଣ କହୁଛି? ଇଏ ସାମାନ୍ୟ ଏମିତି ବର୍ଷା ହେବ ନା ପୁଣି ବନ୍ଦ ହେଇଯିବ ନା ଏମିତି ଲାଗି ରହିବ ବର୍ଷା କିଛି ଦିନ ପାଇଁ?
ଦେଖନ୍ତୁ, ଯଦି ଆମେ ଦେଖିବା ଲଗାତାର ଭାବରେ 1ରୁ 2 ସପ୍ତାହ ଧରି ଯେଭଳି ଭାବରେ ରାଜ୍ୟରେ ବର୍ଷାର ନିଅଣ୍ଟିଆ ବର୍ଷାର ଅଭାବ ଦେଖାଯାଇଛି ବା ନିଅଣ୍ଟିଆ ବର୍ଷା ଦେଖାଯାଇଛି, ଚାଷ କାରବାର ସମ୍ପୂର୍ଣ୍ଣ ଗୋଟେ ପ୍ରକାର ଠପ୍ ହେବା ପରିସ୍ଥିତିରେ ରହିଛି। ତାକୁ ଦୃଷ୍ଟିରେ ରଖିଲେ ପାଣିପାଗ ବିଭାଗ ପକ୍ଷରୁ ଯୋଉ ସୂଚନା ଜାରି କରାଯାଉଛି, ଏ ଯୋଉ ମୌସୁମୀର ଗୋଟେ ପ୍ରକାର ଦେଖାଯାଉଛି ଯେ ଅନିୟମିତତା ମୌସୁମୀ ବା ବର୍ଷା ହେଉନାହିଁ, ଲଘୁଚାପ ସେମିତି କୌଣସି ସୃଷ୍ଟି ହେଉନାହିଁ, ଫର୍ମେସନ ହେଇନାହିଁ, କିନ୍ତୁ ଯୋଉ କୁହାଯାଉଛି ବିଜୁଳି ଘଡଘଡି ଜନିତ ବର୍ଷା ଯୋଉଗୁଡିକ ରହିଥାଏ ସାଧାରଣତଃ ସେ ବିଭିନ୍ନ ଜିଲ୍ଲା ପାଇଁ ଯଦିଓ ୱାର୍ଣ୍ଣିଂ ଜାରି
ବିବର୍ତ୍ତନ, ଆଶା କରାଯିବ କି ଯୋଉ ମୌସୁମୀ ଜନିତ ବର୍ଷାକୁ ଅପେକ୍ଷା କରାଯାଇଛି, ଯଦି ଆକଳନ ଅନୁସାରେ ସଠିକ ହୁଏ ତାହେଲେ ବର୍ଷା ଆଗାମୀ ସମୟରେ ମଧ୍ୟ ଏଭଳି ଦେଖିବାକୁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ଆଜି ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳରେ ମୂଷଳ ଧରଣର ବର୍ଷା ହୋଇଥିଲା ଏବଂ ମଧ୍ୟାହ୍ନ ସମୟରେ ବର୍ଷାରେ ବିଭିନ୍ନ ସ୍ଥାନରେ ଏଭଳି ଜଳାର୍ଣ୍ଣବ ସ୍ଥିତି ଆପଣ ଦେଖୁଛନ୍ତି। ଏ ହେଉଛି ରାଜଧାନୀର ପୁରୁଣା ଭୁବନେଶ୍ୱର ଅଞ୍ଚଳର ଚିତ୍ର, ଯେଉଁଠିକି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚରେ ପାଣି ଚାଲୁଛି, ଯାହାଫଳରେ ବାଇକ୍ ଏବଂ ଅନ୍ୟ ଗାଡ଼ିଗୁଡ଼ିକ ଯିବା ଆସିବାରେ ବାଧା ସୃଷ୍ଟି ହୋଇଛି। ଅଚାନକ ଏତେ ମାତ୍ରାରେ ବର୍ଷା ହେବା ଯୋଗୁଁ ସମ୍ପୂର୍ଣ୍ଣ ଅଞ୍ଚଳରେ ପାଣି ଭରି ହୋଇ ରହିଯାଇଛି। ଆମର ପ୍ରତିନିଧି ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଏ ଚିତ୍ର କେଉଁ ଅଞ୍ଚଳର ଖାସ କରି ଆମେ ଜାଣିବାକୁ ଚାହିଁବୁ ଏବଂ ବର୍ତ୍ତମାନର ସ୍ଥିତି କ'ଣ ସେଠି?
ଦେଖନ୍ତୁ, ଆଜି ଭୁବନେଶ୍ୱରରେ ଘଡ଼ଘଡ଼ି ସହ ମାନେ ମୂଷଳ ବର୍ଷା ଦେଖିବାକୁ ମିଳିଛି ଏବଂ ଏ ବର୍ଷାରେ ଭୁବନେଶ୍ୱରର ଅସଲ ଚିତ୍ରକୁ ମଧ୍ୟ ପଦାରେ ପକାଇଛି। ଆପଣ ଦେଖିବେ, ଆମେ ଯୋଉ ଭିଡିଓ ଚାଲୁଛି ସେ ଭିଡିଓ ସ୍ପଷ୍ଟ କରୁଛି, ଇଏ ହେଉଛି ଭୁବନେଶ୍ୱର ଓଲ୍ଡ ଟାଉନ ଅଞ୍ଚଳର ପୁରୁଣା ଭୁବନେଶ୍ୱରର ଚିତ୍ର ଏଇଟା। ଏବଂ ଗତଥର ମଧ୍ୟ ମୂଷଳ ବର୍ଷାରେ ଆପଣ ଦେଖିବେ ମନ୍ଦିରକୁ ଯିବାକୁ ଯୋଉ ରାସ୍ତା ରହିଛି ସେଇ ରାସ୍ତା କେମିତି ଆଣ୍ଠୁ ଆଣ୍ଠୁ ପାଣି ହୋଇଥିଲା। ଆଜି ମଧ୍ୟ ଏଇ ମୂଷଳ ବର୍ଷାରେ ପୁଣି ଦେଖିବାକୁ ମିଳିଲା ସେଇ ସମାନ ଅବସ୍ଥା। ସେ ଗତଥର ମେୟର ଆସିଥିଲେ, କର୍ପୋରେଟର ଆସିଥିଲେ ଏବଂ ଘଟଣା ଯାଞ୍ଚ କରି କିଛି ଗୋଟେ ବ୍ୟବସ୍ଥା କରିବେ ବୋଲି କହିଥିଲେ, କିନ୍ତୁ ସେଟା କେବଳ କଥା ଭିତରେ ସୀମିତ ହୋଇ ରହିଯାଇଥିଲା। କାରଣ ଆଜି ବର୍ଷା ପୁଣି ତାଙ୍କର ସେ ପୁରୁଣା ପ୍ରତିଶ୍ରୁତି ବା ପୁରୁଣା ଯୋଉ ମାନେ କାମ କରିବା ପାଇଁ କହିଥିଲେ ତା ସେଟା ଯେମିତି ପବନରେ ସେ ଉଡ଼ିଗଲା ଭଳି ଲାଗୁଛି। କାରଣ ଆଜି ବି ଦେଖିବେ ଆଣ୍ଠୁ ଆଣ୍ଠୁଏ ପାଣି, ରାସ୍ତାରେ ଲୋକ ଯାତାୟାତ କରିବାରେ ନାହିଁ ନଥିବା ଅସୁବିଧା ହଉଛି। କୋଉଠି ଗାଡି ଚାଲୁଥିବା ଅବସ୍ଥାରେ ବନ୍ଦ ହେଇଯାଉଛି ତ ପୁଣି କୋଉଠି ପାଣିରେ ଗାଡି ତଳେ ବୁଡିକି ରହିଛି ଗାଡି ତଳେ।
ତେଣୁ ଲୋକ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଆଉ ଅନ୍ୟପଟେ ଆପଣ ଦେଖିବେ, ପୁରୁଣା ଭୁବନେଶ୍ବର ଏଟା ଗୋଟେ ଟୁରିଷ୍ଟ ସ୍ପଟ। ଏଠି ଲକ୍ଷ ଲୋକ, ଅନେକ ସମୟରେ ରାଜ୍ୟ ବାହାରର ଟୁରିଷ୍ଟ ମଧ୍ୟ ଏଠିକି ଆସନ୍ତି। ଯଦି ଏଭଳି ଅବସ୍ଥା ରହିବ, ଭୁବନେଶ୍ବର ପର୍ଯ୍ୟଟନ ସ୍ଥଳୀ ବ୍ୟବସ୍ଥା ଏହା ରହିବ ଏବଂ ନିକଟରେ ଆପଣ ଜାଣିଥିବେ।
ଆଲୋକ, ବିଏମସି ତରଫରୁ ତ କୁହାଯାଉଛି କି ଯେହେତୁ ଇଏ ଅଚାନକ ବର୍ଷା ହେଉଛି ଏବଂ ବିଭିନ୍ନ ସ୍ଥାନରେ ନିର୍ମାଣ କାର୍ଯ୍ୟ ଚାଲିଛି, ସେଥିପାଇଁ ଡ୍ରେନ୍ ହେବାକୁ ବା ପାଣି ସେଠୁ ନିଷ୍କାସନ ହେବାକୁ କିଛି ସମୟ ଲାଗୁଛି। କିନ୍ତୁ ଏଠି କ'ଣ ଅବସ୍ଥା, ଲୋକମାନଙ୍କର କ'ଣ କହିବା କଥା?
ଦେଖନ୍ତୁ, ଲୋକଙ୍କର କହିବା କଥା କି ଯେହେତୁ ସେଠି ଡ୍ରେନେଜ ବ୍ୟବସ୍ଥାର କିଛି ସଠିକ ଇଏ ନାହିଁ ଏବଂ ପାଣିଟା ଯାତାୟାତ ଆଉଟ ପଏଣ୍ଟ ବାହାରି ପାରୁନାହିଁ ଏବଂ ସେଥିପାଇଁ ଏଇଭଳି ଅବସ୍ଥା ରହୁଛି। ଯଦିଓ ତାର ଉପଚାର ପାଇଁ କୁହାଯାଇଥିଲା କି ଆର କିଛି ବ୍ୟବସ୍ଥା କରାଯିବ, ଅସ୍ଥାୟୀ ବ୍ୟବସ୍ଥା, କିନ୍ତୁ ସେଟା କେବଳ ପାଣିର ଗାର ସଦୃଶ ହେଇଛି। ଆଜି ବର୍ଷା ଯୋଗୁଁ ମୂଷଳ ବର୍ଷାରେ ପୁଣି ସେଇ ଅବସ୍ଥା ଦେଖିବାକୁ ମିଳିଲା। ଓଲ୍ଡଟାଉନବାସୀଙ୍କର ଦୁର୍ଦ୍ଦଶା ଏବଂ ଦୟନୀୟ ସ୍ଥିତି ଏଇ ଭିଜୁଆଲରୁ ସ୍ପର୍ଶ ଏଇଥିରୁ ଜଣାପଡୁଛି ଏବଂ ଲୋକ ମାନେ ରାଗିକି ପଞ୍ଚମ ଯେମିତି ରହିଛନ୍ତି ଏବଂ ଗତଥର ମଧ୍ୟ ଲୋକ ନାହିଁ ନଥିବା ପ୍ରତିକ୍ରିୟା ରଖିଥିଲେ, ଯୋଉଥିରେ ସେମାନେ ସିଧାସଳଖ କହିଥିଲେ ପ୍ରଶାସନ ଉପରେ, ସ୍ଥାନୀୟ ଯୋଉ ଲୋକ ପ୍ରତିନିଧିଙ୍କ ଉପରେ ବର୍ଷିଥିଲେ ଏବଂ ସିଧାସଳଖ ଆକ୍ଷେପ କରିଥିଲେ। ତ ଆଜି ମଧ୍ୟ ସେ ସମାନ ଅବସ୍ଥା, ସମାନ ସ୍ଥିତି। ଆଣ୍ଠୁଏ ପାଣି, ଗାଡି ଯାଇପାରୁନି, ପାଣିରେ ବୁଡିକି ରହିଛି କୋଉଠି ଗାଡି, ପୁଣି କୋଉଠି ଗାଡି ଚାଲିଲା ବେଳେ ଅଟକି ଯାଉଛି ଏବଂ ଯାତାୟାତରେ ନାହିଁ ନଥିବା ଅସୁବିଧା। ତେଣୁ ଏଇଟା କେବଳ ଗୋଟେ ଜାଗା ନୁହେଁ, ରାଜଧାନୀର ଏମିତି ଅନେକ ଜାଗା ରହିଛି ଯୋଉଠି କାମ ଜାରି ରଖିଛି, ଡ୍ରେନେଜ ଏବଂ କନଷ୍ଟ୍ରକ୍ସନ କାମ ଚାଲିଛି। ତ ଏଇ ସବୁ
ଆଲୋକ, ସମସ୍ୟା ଏମିତି ହେଉଛି କି ବର୍ଷା ଯୋଗୁଁ କିଛି ଲୋକ ରାସ୍ତା କଡ଼ରେ ଗାଡ଼ି ଥୋଇ ଦେଇ କୋଉଠି ଆଶ୍ରୟ ନେଉଛନ୍ତି, କିନ୍ତୁ ବର୍ଷା ଛାଡ଼ିଲା ବେଳକୁ ପାଣି ଏତେ ମାତ୍ରାରେ ହେଉଛି କି ଗାଡ଼ି ମଧ୍ୟ ବର୍ଷା ପାଣିରେ ବୁଡ଼ି ଯାଉଛି। ଏଭଳି ଚିତ୍ର କିଛି ଦେଖିବାକୁ ମିଳୁଛି ଓଲ୍ଡ ଟାଉନରେ ଆଜି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।